ପଟ୍ଟାମୁଣ୍ଡାଇ ଏକ ଭାଇଚାରାର ସହର। ସାମ୍ପ୍ରଦାୟିକ ସଦ୍ଭାବନା ଓ ନିରପେକ୍ଷତା ନେଇ ସାରା ଓଡ଼ିଶାରେ ଏହାର ଉଦାହରଣ ରହିଥିବା ବେଳେ ବିଗତ କିଛି ଦିନ ହେବ ଏଠାରେ ସାମ୍ପ୍ରଦାୟିକ ହିଂସା ସହ ଅଶାନ୍ତ କରିବା ପ୍ରତିବାଦରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ବର୍ତ୍ତମାନ ଏହି ଗୋଷ୍ଠୀର ଅପରାଧୀମାନେ ଆସନ୍ତା ପାର୍ବଣ ଋତୁ ପୂର୍ବରୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଓ ସାମ୍ପ୍ରଦାୟିକ ହିଂସା କରିବାକୁ ମସୁଧା ଚଳାଇଥିବା ପଟ୍ଟାମୁଣ୍ଡାଇ ବିଜେଡି ଅଭିଯୋଗ କରିଛି। ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳରେ ପଟ୍ଟାମୁଣ୍ଡାଇ ଥାନାରେ ରୁଜୁ ହୋଇଥିବା ଦୁଇଗୋଟି ମାମଲାର ତଦନ୍ତ କରି ପୋଲିସ 4 ଜଣ ଦୋଷୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଅସଲ ଦୋଷୀ ଖୋଲାଖୋଲି ବୁଲୁଛନ୍ତି। ଏହାର ତଦନ୍ତ କରି ଅସଲ ଦୋଷୀଙ୍କୁ ଗିରଫ ନ କଲେ ପଟ୍ଟାମୁଣ୍ଡାଇ ଭଳି ଭାଇଚାରା ସହରରେ ଗୋଷ୍ଠୀ ସଂଘର୍ଷ ଘଟିବାର ସମ୍ଭାବନା ରହୁଛି, ଯାହାଫଳରେ ବୁଦ୍ଧିଜୀବୀମାନଙ୍କୁ ବ୍ୟଥିତ କରିଛି। ଏଥିସହ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୋଟିଏ ଗୋଷ୍ଠୀ ସପକ୍ଷରେ ଖବର ପ୍ରସାରଣ ଓ ସ୍ଥାନୀୟ ବିଧାୟକଙ୍କ ଆକ୍ଷେପ କରିବା ପ୍ରତିବାଦରେ ଶତାଧିକ ବିଜୁ ଜନତା ଦଳର କର୍ମୀ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଘେରାଉ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀ ଓ ଗଣମାଧ୍ୟମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀଙ୍କ ଜରିଆରେ ବିଜେଡିର ପ୍ରତିନିଧି ମଣ୍ଡଳୀ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ପ୍ରସାଦ ଭୋଳ, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ଏକ ମେମୋରାଣ୍ଡମ୍ ଆଦର୍ଶ ଥାନାରେ, କ'ଣ ଦାବି ଥିଲା, ପ୍ରମୁଖ ଦାବି?
ଶୁଣନ୍ତୁ ଆଜ୍ଞା, ଆପଣମାନେ ମେମୋରାଣ୍ଡମ୍ ଆପଣଙ୍କ ଆଗରେ ପଢ଼ିଲେ, ଆପଣ ସବୁ ଜାଣିଥିବେ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିଧାୟକ ଶ୍ରୀ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଯେଉଁ ହୀନ ଚକ୍ରାନ୍ତ କରି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ତଥ୍ୟ ଉତ୍ଥାପନ କରୁଛି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମାନ୍ୟବର ଆମର ଯିଏ ଅଛନ୍ତି ଏସ୍ପିଙ୍କ, ଆଇଆଇସିଙ୍କ ଜରିଆରେ ଆଜି ଦାବିପତ୍ର ଦେଲୁ। ଏବଂ ଯେଉଁ ବିଧାୟକ ଆପଣମାନେ ଶୁଣିଥିବେ, ଏକ ବର୍ଷ ତଳେ ରାଜନଗର ଏକ ଗୋସେବା ମଣ୍ଡଳ କରି 10 ଦିନ ବ୍ୟାପୀ ଏକ କାର୍ଯ୍ୟକ୍ରମ କରିଥିଲେ, ସାରା ଓଡ଼ିଶାର ଭକ୍ତମାନେ ଆସିକି ସେଠି ଯୋଗ ଦେଇଥିଲେ। ଏବଂ ଆପଣମାନେ ଜାଣିଥିବେ, ମ୍ୟୁନିସିପାଲିଟିରେ ସେ ବି ଏକ ଗୋଶାଳା ନିର୍ମାଣ ପାଇଁ ବହୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗୋଟିଏ ଲୋକ ଏତେ ପରିଶ୍ରମ କରୁଛି ଗୋମାତାଙ୍କ ସେବା କରିବା ପାଇଁ, ଯଦି ହୀନ ଚକ୍ରାନ୍ତ କେତେ ବଦନାମ କରାଯାଉଛି, ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମାନେ ଦୋଷୀ ଗଣମାଧ୍ୟମ ନା ନିର୍ଦ୍ଦିଷ୍ଟ କିଛି?
ଶୁଣନ୍ତୁ, ଆମେ ଯେତେବେଳେ ଆମେ ଆଜି ଆମ ଦାବି ଉପସ୍ଥାପନ କଲୁ, ମାନ୍ୟବର ଏସ୍ପିଙ୍କୁ ଦେଇଛୁ, ଏସ୍ପି ଅନୁସନ୍ଧାନ କରି କିନ୍ତୁ କୁହନ୍ତୁ ଗଣମାଧ୍ୟମ ଦୋଷୀ ଅଛି, ମାନେ ତା ଦେହରେ ଅନ୍ୟ ଦୋଷୀମାନେ ବି ଅଛନ୍ତି। ତାକୁ ଦାୟିତ୍ୱ ହେଉଛି, ପୋଲିସର ଦାୟିତ୍ୱ ହେଉଛି ଦୋଷୀକି ଉପଯୁକ୍ତ ଦଣ୍ଡବିଧାନ କରିବା। ଆମର ଦାବି ହେଉଛି ଦୋଷୀକି ଉଚିତ ଦଣ୍ଡବିଧାନ କରାଯାଉ, ଗଣମାଧ୍ୟମ ଥାଉ କିମ୍ବା କୌଣସି ବ୍ୟକ୍ତିବିଶେଷ ବି ହେଉ, କାହାକୁ ଛଡ଼ାଯିବନି। ଆଉ ଆଗାମୀ ଦିନେ ଆପଣ ଦେଖିବେ, ଆ ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲା କ'ଣ କରିବ ଆପଣମାନେ ଦେଖିବେ।
ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ବ୍ଲକ।
ଆଜି ଯେଉଁ ଶତାଧିକ ଲୋକ ଆସିକି ମେମୋରାଣ୍ଡମ୍ ଦେବେ ମଡ଼ର୍ଣ୍ଣ ଥାନାରେ, ପ୍ରମୁଖ ଦାବି କ'ଣ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଆସିଛନ୍ତି ଶତାଧିକ ବିଜୁ ଜନତା ଦଳ କର୍ମୀ ଆସିଛନ୍ତି, ତାଙ୍କର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି। ଆପଣମାନେ ଜାଣିଥିବେ, ପଟ୍ଟାମୁଣ୍ଡାଇ ଗୋଟେ ହେଉଛି ଭାଇଚାରାର ସହର, ଏଠି ସାମ୍ପ୍ରଦାୟିକତାର ସ୍ଥାନ ନଥାଏ। ଗତ କିଛି ଦିନ ତଳେ ବ୍ୟକ୍ତିଗତ ଭାବେ ଦୁଇ ଜଣଙ୍କ ଗଣ୍ଡଗୋଳକୁ ନେଇ କିଛି ଅସାମାଜିକ ବ୍ୟକ୍ତି ତାକୁ ଗୋଷ୍ଠୀ ସଂଘର୍ଷ ରୂପ ଦେଲେ। ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ। ଯେଉଁ ପେଶାଦାର ଅପରାଧୀମାନେ ପଟ୍ଟାମୁଣ୍ଡାଇରେ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଭାଇଚାରା ଭାଙ୍ଗିବା ପାଇଁ ଚାହୁଁଛନ୍ତି, ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆସିକି ମାନ୍ୟବର ଏସ୍ପିଙ୍କୁ ଆଇଆଇସି ମଡ଼େଲ ପୋଲିସ ଷ୍ଟେସନ ଜରିଆରେ ଆମେ ଜଣେଇଛୁ। ଏହାଛଡ଼ା ଆମ ପ୍ରିୟ ବିଧାୟକ ରାଜନଗରର ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ଅପପ୍ରଚାର ଚଲେଇଛି, ତାଙ୍କର ସମ୍ମାନକୁ ହାନି ହେଲା ଭଳି ପ୍ରଚାର କରୁଛି। ଆପଣମାନେ ଭଲକି ଜାଣିଥିବେ, ବିଧାୟକ ଗତ ବର୍ଷ ସ୍ୱାମୀ ପ୍ରଜ୍ଞାନନ୍ଦ ସରସ୍ୱତୀଙ୍କୁ ନେଇ 9 ଦିନ ବ୍ୟାପୀ ଗୋ ଯଜ୍ଞ କରିଥିଲେ ରାଜନଗରରେ। ଏବେ ଆମ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଗୋମାତାଙ୍କ ପାଇଁ ତାତନାଠାରେ ଗୋଟେ ସରକାରୀ ଅର୍ଥରେ ବିରାଟ ଗୋଶାଳା ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏଭଳି ଏକ ବିଧାୟକ, ଏଭଳି ଜଣେ ଭଦ୍ରଲୋକକୁ ଯଦି ଆମେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା, ଏଇଟା ବହୁତ ନିନ୍ଦନୀୟ। ବିଜୁ ଜନତା ଦଳ ପଟ୍ଟାମୁଣ୍ଡାଇ ତାର ନିନ୍ଦା କରୁଛି। ଆମେ ଆଶା ରଖୁଛୁ ଏସ୍ପି ମହୋଦୟ ଦୋଷୀ ଆର ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କୁ ଯଦି ଦଣ୍ଡବିଧାନ ନ କରନ୍ତି, ତାହେଲେ ବିଜୁ ଜନତା ଦଳ ଆର ପ୍ରତିବାଦ କରିବ, ଆଇନକୁ ହାତକୁ ନେବ ଏବଂ ରାଜରାସ୍ତାକୁ ଓହ୍ଲାଇବ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।